Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ବଡ଼ ଖବର ରହିଛି, ଯାହାକି Board of Secondary Education Odisha ତରଫରୁ କ୍ଲାସ୍ ଏକ୍ସର FO1 ଆଉ FA2 mark uploading status। ତ 22/1/2022 ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା, ଆଜି ଯେହେତୁ ଛୁଟି ଅଛି ନେତାଜୀ ଜୟନ୍ତୀ, ତ ଆସନ୍ତାକାଲି ସୁଦ୍ଧା ବା ସଣ୍ଡେ ଦୁଇଟି ଅଛି, ହଲିଡ଼େ ରହୁଛି, ତ ଆସନ୍ତାକାଲି ସୁଦ୍ଧା କେତେ ସ୍କୁଲରେ, ଅର୍ଥାତ୍ ଓଡ଼ିଶାର କେତେ ସ୍କୁଲରେ FA1 ଆଉ FA2ର ମାର୍କ ଅପଲୋଡ଼ ହୋଇଛି, ତ ସେଇ ରିଲେଟେଡ଼ ରହିଛି। ତ ଭିଡ଼ିଓଟିରେ ଦେଖେଇବି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଇନଫର୍ମେସନ୍, କେଉଁ ଡିଷ୍ଟ୍ରିକ୍ଟରେ କେତେ ପରସେଣ୍ଟ ସ୍କୁଲରେ ବା କେତୋଟି ସ୍କୁଲରେ ମାର୍କ ଅପଲୋଡ଼ିଂ ସରିଯାଇଛି। ତ ତା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିନେବା। ଏବଂ ନବମ, ଦଶମ ଏବଂ ଅଷ୍ଟମ ଶ୍ରେଣୀ, ପ୍ରତ୍ୟେକ ଶ୍ରେଣୀ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ଆଭେଲେବୁଲ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବା ଏବଂ ପ୍ରତ୍ୟେକ ଇନଫର୍ମେସନ୍ ଏବଂ କ୍ଲାସ୍ର ନୋଟିଫିକେସନ୍ ମଧ୍ୟ ସେଇ ଜାଗାରେ ପାଇପାରିବା। ତ ଦେଖିବା କ'ଣ ଅଛି ପୁରା ଅପଡେଟ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଲିଷ୍ଟ ଦେଖିବା। ତ ଦେଖନ୍ତୁ କ'ଣ ରହିଛି। ପ୍ରଥମେ ଦେଖନ୍ତୁ ରହିଛି ମାଲକାନଗିରି। ପ୍ରଥମେ ସିରିଏଲ୍ ନମ୍ବର ଅଛି, district name, total number of school, number of school completed, ମାନେ କେତୋଟି ସ୍କୁଲ ସରିଛି, ପେଣ୍ଡିଂ ନମ୍ବର ଅଫ୍ ସ୍କୁଲ, କେତୋଟି ସ୍କୁଲରେ ପେଣ୍ଡିଂ ଅଛି ଆଉ କେତେ ପରସେଣ୍ଟ କମ୍ପ୍ଲିଟ୍ ହେଲା। ତ ମାଲକାନଗିରିରେ ଟୋଟାଲ ସ୍କୁଲ ଅଛି 121, ତ 23ଟା ସ୍କୁଲରେ କମ୍ପ୍ଲିଟ୍, 98ଟି ସ୍କୁଲ ପେଣ୍ଡିଂ ଅଛି। ସେମିତି ଝାରସୁଗୁଡ଼ାରେ ରହିଛି 118ଟି ସ୍କୁଲ, 21ଟି ସ୍କୁଲ କମ୍ପ୍ଲିଟ୍ ହେଇଯାଇଛି, 97ଟି ସ୍କୁଲ ପେଣ୍ଡିଂ ଅଛି। ସେଭଳି କୋରାପୁଟରେ ରହିଛି ଦେଖ 272 ସ୍କୁଲ, 43ଟି ସ୍କୁଲ ଫିଲ୍ଅପ୍ ହେଇଛି, ମାନେ କମ୍ପ୍ଲିଟ୍ ହେଇଯାଇଛି ଅପଲୋଡ଼ିଂ। ସୁନ୍ଦରଗଡ଼ରେ 400 ସ୍କୁଲରୁ କମ୍ପ୍ଲିଟ୍ ହେଇଛି 57। ଢେଙ୍କାନାଳରେ 268 ସ୍କୁଲ କମ୍ପ୍ଲିଟ୍ ହେଇଛି 37। ସେଇଭଳି ରାୟଗଡ଼ାରେ 203ରୁ କମ୍ପ୍ଲିଟ୍ ହେଇଛି 27। ତ ଅନୁଗୁଳରେ 262ରୁ କମ୍ପ୍ଲିଟ୍ ହେଇଛି 33। ଗଜପତିରେ 157ରୁ କମ୍ପ୍ଲିଟ୍ ହେଇଛି 18। ବରଗଡ଼ରେ 319 କମ୍ପ୍ଲିଟ୍ ହେଇଛି 33। ସୁବର୍ଣ୍ଣପୁରରେ 125 ସ୍କୁଲରେ କମ୍ପ୍ଲିଟ୍ ହେଇଛି 12। ବୌଦ୍ଧରେ 75ଟି ସ୍କୁଲରେ କମ୍ପ୍ଲିଟ୍ ହେଇଛି 7। ସେଭଳି କନ୍ଧମାଳ ଦେଖନ୍ତୁ, ଏଭଳି ପ୍ରତ୍ୟେକ କନ୍ଧମାଳ 205ରୁ 19, ବାଲେଶ୍ୱର 521ରୁ 44, ଦେଓଗଡ଼ 85ରୁ 6, କେନ୍ଦ୍ରାପଡ଼ା 343ରୁ 24ଟି, ବଲାଙ୍ଗୀର 365ରୁ 25ଟି, କଟକରେ 501ରୁ ରହିଛି 30ଟି, ଜଗତସିଂହପୁରରେ ରହିଛି 267ରୁ 15ଟି, କେଉଁଝର 477ରୁ 23ଟି, ମୟୂରଭଞ୍ଜରେ 610ରୁ 29, କଳାହାଣ୍ଡିରେ 340ରୁ 16, ଖୋର୍ଦ୍ଧାରେ 332ରୁ 14, ଭଦ୍ରକ 317ରୁ 11, ନୂଆପଡ଼ା 145ରୁ 5ଟି, ସମ୍ବଲପୁର 208ରୁ 7ଟି। ସେଭଳି ରହିଛି ଯାଜପୁର 443ରୁ 14ଟି, ପୁରୀ 356ରୁ 11ଟି, ନୟାଗଡ଼ ରହିଛି 231ରୁ 6ଟି, ଗଞ୍ଜାମ 635ରୁ 16ଟି ଏବଂ ନବରଙ୍ଗପୁର 229ରୁ 3ଟି। ତ ଇଏ ରହିଛି ପୁରା ଅପଡେଟ୍, କେଉଁଠି କେତେ ପରସେଣ୍ଟ ସ୍କୁଲ କମ୍ପ୍ଲିଟ୍ ହେଇଛି। ତ ସବୁଠୁ ଦେଖନ୍ତୁ, ଯଦି ଦେଖିବା ସର୍ବାଧିକ ସ୍କୁଲ ମଧ୍ୟ କେଉଁଠି ଅଛି, ସର୍ବାଧିକ ସ୍କୁଲ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି ସବୁଠୁ ସର୍ବାଧିକ ଦଶମ ଶ୍ରେଣୀର ସ୍କୁଲ ଅଛି। ତାପରେ ବି ସର୍ବାଧିକ ଅଛି, ତୁମେ ଯଦି ଗୋଟେ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିବ, ଏଇ ଲିଷ୍ଟରୁ ମଧ୍ୟ ପାଇପାରିବା, ଯାହାକି ରହିଛି ବାଲେଶ୍ୱରରେ ସେକେଣ୍ଡ ହାଏଷ୍ଟ 521। ଠିକ୍ ଅଛି। ତ ଦେଖିବା ତୃତୀୟ ନମ୍ବରରେ କିଏ ରହୁଛି। ଗୋଟିଏ ଇନଫର୍ମେସନ୍ ଯେହେତୁ ଅଛି ଅପଡେଟ୍, ତ ଜାଣିପାରିବା ଏଇଠୁ ମୟୂରଭଞ୍ଜରେ ମଧ୍ୟ ଅଛି, ସେକେଣ୍ଡ ହାଏଷ୍ଟ ରହିବ ମୟୂରଭଞ୍ଜ। ମୟୂରଭଞ୍ଜରେ 610, ଇଏ ଗଞ୍ଜାମରେ ରହିଛି 635, ତ ତୃତୀୟରେ ରହିଛି ବାଲେଶ୍ୱର 521। ତ ଇଏ ରହିଛି ସର୍ବାଧିକ ସ୍କୁଲ ଥିବା ଜିଲ୍ଲା ତିନୋଟି। ତ ଇଏ ଥିଲା ମାର୍କର ଅପଡେଟ୍। ବାକି ଯାହା ରହିଛି ପରବର୍ତ୍ତୀ ଅପଡେଟ୍ ତୁମର ଆସିଯିବ ମାର୍କ ଅପଲୋଡ଼ ପରେ। ଓକେ, thank you, Jay Shriram.